ନକଲି ମେଡିସିନ କାରବାରରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବ କଟକ କମିଶନରେଟ୍ ପୋଲିସ। ତେବେ ପୋଲିସ ପକ୍ଷରୁ କୋର୍ଟକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରୁଥିଲେ। 2 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ ଏବଂ ଏମାନଙ୍କର ବ୍ୟାଙ୍କରେ ଜମା ଥିବା 28 ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରିଛି ପୋଲିସ। ସେଭଳି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ଆଗାମୀ ଦିନରେ ରାଜ୍ୟ ବାହାରକୁ ତଦନ୍ତ କରିବାକୁ ଯିବ କଟକ କମିଶନରେଟ୍ ପୋଲିସ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ହଁ, ମେଡ଼ିସିନ ସେଟା ଅଲରେଡ଼ି କୋର୍ଟ ଆମର 2 ଦିନ ରିମାଣ୍ଡ ଆଲାଉ କରିଛନ୍ତି ଯେଉଁ ମେଡ଼ିସିନ କେସ୍। ଏବଂ ଆଉ ଗୋଟେ ଜିନିଷ ସେଇ ରିଲେଟେଡ୍ ଟୁ that, ଆମ ଆରାଉଣ୍ଡ ଆମର 5 ଦିନ ପାଇଁ ଆପ୍ଲାଏ ହେଇଥିଲା, but court has accepted 2 days remand. ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ ଏବଂ ଆମେ ତାଙ୍କର ଦୁଇଟି ଆକାଉଣ୍ଟରୁ around ₹28 lakhs freeze ହେଇଛି। ଗତକାଲି ଦୁଇଟି ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ଫ୍ରିଜ୍ ହେଇଛି ଏବଂ ଆଜି ଆମେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଆକାଉଣ୍ଟ ଗୁଡ଼ାକ ତଦନ୍ତ ମଗାଯାଇଛି ତା'ର ସବିଶେଷ ତଥ୍ୟ। ଆମର ସେଇ ସବିଶେଷ ତଥ୍ୟ ହସ୍ତଗତ ହେଲା ପରେ ଆମେ ଏଇ ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କରୁଛୁ, ତାକୁ ମଧ୍ୟ ଆମେ ଆଗକୁ ବଢ଼ାଇବୁ। ହଁ, ନିଶ୍ଚିତ ଭାବରେ ଯିବେ। ଆମେ ତାକୁ ଆଇଡେଣ୍ଟିଫାଏ କରୁଛୁ। ତା ଲିଙ୍କେଜେସ୍ ୱାନ୍ସ ଏଷ୍ଟାବ୍ଲିଶ ହେଲା ପରେ ଆମର ଯେଉଁ ଟିମ୍, ଇନଭେଷ୍ଟିଗେଟିଂ ଟିମ୍, ସେମାନେ ବାହାରକୁ ମଧ୍ୟ ଯାଇକରି ଇନଭେଷ୍ଟିଗେସନ୍ କରିବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।